ଚକୋଲେଟ୍ କେକ୍ ବନେଇବା ପାଇଁ 2 କପ୍ ମଇଦା, half table spoon baking powder, half table spoon baking soda, 1 cup milk powder, 2 spoon cocoa powder, 1 cup sugar ପାଉଡ଼ରକୁ ଭଲ ଭାବରେ ଚଲେଇ ଦେଇକି ସେଥିରେ ହାଫ୍ କପ୍ କ୍ଷୀର ପକାଇ ଭଲ ଭାବରେ ଗୋଳାଇ ଦେଇଛି। ସେଥିରେ ଚକୋଲେଟ୍ ଏସେନ୍ସ 2-3 ଡ୍ରପ୍ ପକାଇ ଦେଇଛି। ମେଲ୍ଟେଡ଼ ବଟର୍ ଗୋଟେ ଚାମଚ, 2-3 ଚାମଚ ପକାଇ ଭଲ ଭାବରେ ଫେଣ୍ଟି ତାକୁ ଅଧଘଣ୍ଟା ରେଷ୍ଟରେ ଛାଡ଼ି ଦେଇଛି। ଅଧଘଣ୍ଟା ପରେ ସେଥିରେ ବାଦାମ ଗୁଣ୍ଡ ପକାଇ ଗୋଟେ କେକ୍ ଟିନ୍ରେ ବଟର୍ ପେପରରେ ବଟର୍ ଲଗାଇ ସେଥିରେ ମିକ୍ସଚର୍ ଢାଳି ଦେଇଛି। ତା ଉପରେ ଚକୋ ଚିପ୍ସ, ବାଦାମ ଗୁଣ୍ଡ ପକାଇ ତାକୁ ବେକ୍ କରିଦେଇଛି। ଘଣ୍ଟା ପରେ ମୁଁ କେକ୍କୁ ଚେକ୍ କରି ନେଇଛି ଆଉ କେକ୍ ଆମର ହେଇଯାଇଛି। ବର୍ତ୍ତମାନ ତାକୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ କେକ୍କୁ ସର୍ଭ କରିନେବା।